ଆହା, ତେବେ ମାନେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ତ୍ରିପୁର ଭ୍ରମଣ କରି ଦେବ ବ୍ରାହ୍ମଣ ମାନଙ୍କୁ ନିରତେ ବାଧା ବିଧାନ ନ ଦେଇ ଆମ୍ଭ ଲୋକେ ଆମ୍ଭ ସକଳ ଜୟ ବାଞ୍ଛା କରୁଅଛନ୍ତି ନା?
ଆଚ୍ଛା। ଆପଣଙ୍କ ସକଳ ବାଞ୍ଛା କରୁଅଛନ୍ତି ହେ ମହାରାଜା ଧୀରଜେଶ୍ୱର।
ମହାମନ୍ତ୍ରୀ।
ମହାରାଜ।
ନୂପୁର ପୃଥିବୀ ପ୍ରକାଶଂ ସପ୍ତ ସରକଂ ସପ୍ତ ଘରଘରି ଛିନ୍ନି କୃତ୍ୱା ସାରି ଗାମା ପାଧାନି।
ଆଚ୍ଛା।
ମହିରେ ବାଦନ୍ତେ ନୂପୁର ସାତ ଖଣ୍ଡ ହେଲା, ସାତ ଖଣ୍ଡ ସାତ ଦିଗେ ପଡି ଜନମିଲା।
ଠିକ।
ସାତ ତାଳ ଠାରୁ ସାତ ସ୍ୱର ହେଲା ଜାତ।
ଆଚ୍ଛା।
ସାରି ଗାମା ପାଧାନି ଯେ ହୋଇଲା ସମ୍ଭୂତ।
ଠିକ।
ତେବେ ଏହାର ପ୍ରଥମ ଅକ୍ଷର କଣ ହେଲା ମନ୍ତ୍ରୀ?
ଏହାର ପ୍ରଥମ ଅକ୍ଷର ହେଲା ସା।
ତେବେ ମୋ ରାଜସଭାରେ ସ୍ୱାମୀ ରାଗ ଉଚ୍ଚାର କର।
ଯେ ହୁକୁମ ପ୍ରମାଣେ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରಂ ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମୋ ନମଃ।
ତ ଧରି।
ଶ୍ରୀଖଣ୍ଡ ଶୋଇଲା ଶିଖରେ।
ମାତା ବର୍ଦ୍ଧୟନ୍ତୀ ପ୍ରଳୟମୁଦ୍ରା ନୀଳକାନ୍ତି। ସାବେରୀ ରାଗ କଥିତ ମୁନୀନ୍ଦ୍ରୈ। ଶୁଣ ହେ ମୋର ସଭିକ ଜନମାନେ ହେ ପଣ୍ଡିତ ଜନମାନେ, କହୁଛି ମୋହର ଜନ୍ମର ବୃତ୍ତାନ୍ତ କୁହେ। ମାତା ଦିତି ଦେବୀଙ୍କ ଗର୍ଭରୁ ଜନ୍ମିଲୁ ହେ ଆମ୍ଭେ ଦୁଇ ଭାଇ। ହିରଣ୍ୟ ହିରଣ୍ୟାକ୍ଷ ନାମ ଅଛୁ ବହି। ମୋ ନାମ ହିରଣ୍ୟକଶ୍ୟପ ବୋଲି ହେ। ତ୍ରୈଲୋକ୍ୟର ଈଶ୍ୱର ମୁଁ ଯେ। ପ୍ରଚଣ୍ଡ ଦୈତ୍ୟ ହେ।
ଆଚ୍ଛା, ଆଚ୍ଛା।
ଏପରି ଅଷ୍ଟନାୟିକା ମାନଙ୍କ ସଙ୍ଗେ ମୋର ପ୍ରାଣପ୍ରିୟା ସୁଧଙ୍ଗନାକୁ ମୋ ସଭାରେ ଅତି ଶୀଘ୍ର ହାଜର କର।
ଯେ ହୁକୁମ ପ୍ରମାଣେ।